ବ୍ରହ୍ମପୁରରେ ଆଉ ରହିବନି ସ୍ୱାସ୍ଥ୍ୟସେବା ଜନିତ ସମସ୍ୟା। ଏମକେସିଜି ମେଡିକାଲକୁ ଏମ୍ସ ପ୍ଲସ୍ ସୁବିଧା ସହିତ ବର୍ନ କେୟାର ୟୁନିଟ୍ ପାଇଁ ୨,୦୦୦ କୋଟି ଟଙ୍କା ମଞ୍ଜୁର ହୋଇଥିବା କହିଛନ୍ତି ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର। ପିଲାମାନଙ୍କୁ ୟୁପିଏସ୍ସି କୋଚିଂ ପାଇଁ ସେଣ୍ଟର ଖୋଲାଯାଇଥିବା କହିବା ସହିତ ନୂଆ ଦୁଇଟି ଓଭରବ୍ରିଜ୍ ନିର୍ମାଣ ପାଇଁ ଡିପିଆର୍ ଯାଇଥିବା ମଧ୍ୟ କହିଛନ୍ତି ବିଧାୟକ। ତେବେ ବିଭିନ୍ନ ବିଷୟବସ୍ତୁ ନେଇ ବିଧାୟକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଏ ସମ୍ପର୍କରେ ଆମ ବ୍ରହ୍ମପୁର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ବଢ଼ୁଛି ବ୍ରହ୍ମପୁର ସହର, ବିକାଶ ଧାରାରେ ଯୋଡ଼ି ହେଉଛି ବ୍ରହ୍ମପୁର ସହର। ଆଉ ଏଥିପାଇଁ ଅହରହ ଉଦ୍ୟମ ଚଳାଇଛନ୍ତି ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର। ତାଙ୍କ ମୁହଁରୁ ଶୁଣିବା। ଆଜ୍ଞା, କ'ଣ କହିବେ? ଗୋଟେ ପଟେ ଯଦି ଆମେ ଦେଖିବା, ବର୍ତ୍ତମାନ ଗ୍ରୀଷ୍ମର ପ୍ରଭାବ, ଗ୍ରୀଷ୍ମର ତାତି ଧୀରେ ଧୀରେ ବଢ଼ିବାରେ ଲାଗିଛି। ବିଭିନ୍ନ ସ୍ଥାନରେ ଜଳଛତ୍ର ଖୋଲିବାର ଆବଶ୍ୟକତା ରହିଛି, ଟ୍ରାଫିକ୍ ପୋଷ୍ଟ ଗୁଡ଼ିକରେ ସାମିଆନା ଟାଣିବାର ମଧ୍ୟ ଆବଶ୍ୟକତା ରହିଛି। ତାକୁ ଦୃଷ୍ଟିରେ ରଖି କ'ଣ ଚିନ୍ତା କରୁଛନ୍ତି ଆପଣ?
ସମର ଯେଉଁ ବଢ଼ି ବଢ଼ି ଆସିଲାଣି, ସେଥିପାଇଁ ଆମେ କମିଶନର ଥିଲେ ଗୋଟେ ମିଟିଂ କରିକି ଆମର ଡିଫରେଣ୍ଟ ସ୍ପଟ୍ସରେ ଜଳଛତ୍ର ଖୋଲିବାକୁ ମୁଁ କହିଛି। ଖୁବ୍ ଆଉ ଖୋଲି କେତେଟା ଜାଗାରେ ଖୋଲିଦେଲେଣି, ଆଉ ଖୋଲିବାକୁ ଅଛି। ଆଉ ଗତ ବର୍ଷ ଆପଣ ଜାଣିଥିବେ, ମୁଁ 7ଟା କୁଲର।